ପ୍ରତିପଦା ତିଥିରେ ନବରାତ୍ରିଠୁ ଆରମ୍ଭ ହୋଇଯାଇଥିବା ମା ଦଶହରା ପୂଜା ଆଜି ସପ୍ତମୀ ତିଥିରେ ପହଞ୍ଚିଛି। ନନ୍ଦପୁରରେ ରହିଥିବା ଦୁଇ ପୂଜା ମଣ୍ଡପରେ ପୀଠରେ ସପ୍ତମୀ ପୂଜା ଆରମ୍ଭ ହୋଇଯାଇଥିବା ବେଳେ କରୋନା କଟକଣାରେ ନେଇ ଯେଉଁ ଆଇନ, ଯେଉଁ କାନୁନ ରହିଛି, ନା ଦର୍ଶକ ଆସିବେ, ନା ବାଜା ବାଜିବ, ନା ଶଙ୍ଖ ଶୁଭୁଛି। ନନ୍ଦପୁରରେ ଖାଲି ଖାଁ ଖାଁ ଲାଗୁଛି। ଏ କରୋନା କଟକଣା ମଧ୍ୟରେ କେମିତି ଚାଲିଛି ପୂଜା, ଆସନ୍ତୁ ପୂଜା ମଣ୍ଡପ ଯିବା। ଆମ ସହିତ ଅଛନ୍ତି ପୂଜା ମଣ୍ଡପର ପୂଜକ ଅଛନ୍ତି, ପଚାରି ବୁଝିବା ଯେ କେଉଁଭଳି ଭାବରେ ପୂଜା ହେଉଛି, କରୋନା କଟକଣା ଭିତରେ ପୂଜାରେ କ'ଣ ବାଧା ସୃଷ୍ଟି ହେଉଛି କି, ସେ ବିଷୟରେ ଆମେ ପଚାରି ଜାଣିବା।
ବର୍ତ୍ତମାନ ମହାପ୍ରଭୁଙ୍କର, ମହାଦେବୀଙ୍କର ନନ୍ଦପୁର ଗ୍ରାମରେ ଆଜିର ଷଷ୍ଠୀ ପୂଜା ଆରମ୍ଭ ହୋଇଛନ୍ତି। ଷଷ୍ଠୀ ପୂଜାରେ ବେଲବରଣ ହୋଇଛନ୍ତି ଏବଂ ଜଳଯାତ୍ରା ସରିଛନ୍ତି ଏବଂ କରୋନା ଲାଗି ବିଶ୍ୱରେ ଯେଉଁ ଆତଙ୍କ ଭୟ ସୃଷ୍ଟି ହେଇଛି, ସେଥିପାଇଁ ଆମ୍ଭେମାନେ ସବୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛୁ ଏବଂ ଆମର ହୋମ ରକ୍ଷକ ସରକାରଙ୍କର ଯେଉଁ ଅନୁମତି ଦିଆହେଇଛି 7 ଜଣ ରହିକରି ଡିଷ୍ଟାନ୍ସ ମେଣ୍ଟେନ୍ କରି ପୂଜା କରିବା, ତାହା ବି କରିଛୁ। ଆମ ପୂଜା ଭିତରେ କୌଣସି ପ୍ରକାର ବାଧା ବିଘ୍ନ ହୋଇନାହାନ୍ତି କି ହେବେ ନାହିଁ। ଯେହେତୁ ନନ୍ଦପୁର ଗୋଟେ ଶୃଙ୍ଖଳା ଜାଗା, ଯେ କି ଏମିତି ଜାଗା ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ ସମସ୍ତେ ସମାନ। ତେଣୁକରି ଭଗବାନଙ୍କ କୃପାରୁ ପୂଜାରେ କୌଣସି ବିଘ୍ନ ହେବ ନାହିଁ, ଭଲ ହେବ ବୋଲି ମୁଁ ଆଶା କରେ।
ପୂଜାରେ କୌଣସି ବିଘ୍ନ ଆସିନାହିଁ, କିନ୍ତୁ ନା ଆସିବେ ଦର୍ଶକ, ନା ବାଜିବ ବାଜା, ନା ଜଳିବ ଲିଚୁ। କରୋନା କଟକଣା ଭିତରେ ଆଜି ପୂଜା ପାଳନ କରାଯାଉଛି। ପୂଜା କମିଟିର ସଭାପତି ଆମ ସହିତ ଅଛନ୍ତି ସୁନୀଲ କୁମାର ସାହୁ। ଏ ପୂଜାକୁ କିଭଳି ଭାବେ ପରିଚାଳନା କରୁଛନ୍ତି? ଆଗକୁ 2 ଦିନ ଅଛି ଦଶହରା, ଏ ଦଶହରାରେ ଲୋକ ଆସିବେ, ତା ପାଇଁ ମଧ୍ୟ କ'ଣ ଯତ୍ନବାନ କରିଛନ୍ତି, ଆସନ୍ତୁ ତାଙ୍କ ସହିତ ଆମେ ପଚାରି ବୁଝିବା। କ'ଣ ଭଳିଆ ଅଛି ଦଶହରା ଉପରେ ଆପଣ କେମିତି ପାଳନ କରୁଛନ୍ତି ଆଉ କେମିତି ଲାଗୁଛି?
ସାର୍ ଦେଖନ୍ତୁ, ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ସୋସିଆଲ ଡିଷ୍ଟାନ୍ସ ପୂଜା କରୁଛୁ। ତାପରେ 7 ଜଣ ଯେଉଁ ଦେଇଛନ୍ତି ଆମକୁ, 7 ଜଣ ସେଇ ପୂଜା କରୁଛୁ। କିନ୍ତୁ ଦୁଃଖଦାୟକ ବିଷୟ ହେଉଛି, ପ୍ରତିବର୍ଷ ଯେଉଁଭଳି ଦଶହରା ହେଉଥିଲା ସେଇଭଳି ଦଶହରା ନାହିଁ, ହେଲେ ନାଚ ଗୀତ ନାହିଁ, କିଛି ନାହିଁ। ସେଥିପାଇଁ ବହୁତ ଦୁଃଖ। ନନ୍ଦପୁର ହେଉଛି ଗୋଟେ ଐତିହାସିକ ସ୍ଥାନ, ସେ ଜାଗାରେ କିଛି ହେଇପାରୁନାହିଁ। ଆମେ ଦୁଃଖ ଦେଖି।
କେବଳ ଦୁଃଖ ଭରା ଏତିକି ଦୁଃଖ ପୂଜା କମିଟି ଚେୟାରମ୍ୟାନ୍ କହିଛନ୍ତି। ପୂଜା ରୀତିରେ କୌଣସି ବାଧା ସୃଷ୍ଟି ହେଉନି, କିନ୍ତୁ କରୋନା କଟକଣା ଯୋଗୁଁ ନା ଆସିବେ ଦର୍ଶକ, ନା ବାଜିବ ବାଜା, ନା ଜଳିବ ଲିଚୁ। ଏଠି ନନ୍ଦପୁର ତ୍ରିନାଥ ଖୁରାଙ୍କ ରିପୋର୍ଟ, ୱେବ୍ 24।